Good morning and welcome to my another mini vlog. Sorry, mini vlog ନୁହଁ, ଫୁଲ୍ ବ୍ଲଗ୍ ଏଇଟା।
तो क्या नाचो मैं?
ମୋ ଫୁଲ୍ ବ୍ଲଗ୍। ଆଜି ସଣ୍ଡେ ଯେହେତୁ, ଏତେ ମୁଁ ଭାବୁଛି ଆଜି ଫୁଲ୍ ବ୍ଲଗ୍ ବନେଇବି। ବହୁତ ବୋଧେ 1 ମନ୍ଥ କି 2 ମନ୍ଥ ହେଇଯିବ ମୁଁ ଫୁଲ୍ ବ୍ଲଗ୍ ବନେଇନି, ତ ଭାବିଛି ଆଜି ଗୋଟେ ଫୁଲ୍ ବ୍ଲଗ୍ ବନେଇବି। ସଣ୍ଡେ ଯେହେତୁ, ପୁରା ପ୍ରଡକ୍ଟିଭ୍ ସଣ୍ଡେ, ପୁରା ଫୁଲ୍ ବ୍ଲଗ୍ ରହିବ।
मुंह से सुपारी निकाल के बात कर रहे बाबा।
ଏଇଟା ଦେଖିପାରୁଥିବେ, ମୋ ମେହେନ୍ଦି ଯେଉଁ ଲାଗିଥିଲା, ସେଇଟା ହେଉଛି ମୋ ମେହେନ୍ଦି ଛାଡ଼ିଗଲାଣି ଅଲମୋଷ୍ଟ। ଏଇଟା ପଛପଟେ ଖାଲି ଟିକେ ଅଛି, ଆଗପଟେ ପୁରା ଛାଡ଼ିଗଲାଣି। ତ ଟାଇମ୍ ହେଲାଣି 10:30। ବହୁତ ଲେଟ୍ରେ ମୁଁ ଶୋଇକି ଉଠିଛି। କ'ଣ ପାଇଁ ଆଜି ସଣ୍ଡେ, ସେଥିପାଇଁ ମୁଁ ଆରାମସେ ଶୋଇକି ଉଠିଲି। ଏମିତି କିଛି ରସ୍ ନେଇନି ମୁଁ। କ'ଣ ପାଇଁ ନା ଟାଇମ୍ ତ ଅଛି, ଆରାମସେ ମୁଁ ସଣ୍ଡେ ଫୁଲ୍ ଏନ୍ଜୟ କରିବା ପାଇଁ ଚାହୁଁଛି। ଆରାମସେ ଶୋଇକି ଉଠିବି, ଆରାମସେ ସବୁ ଜିନିଷ କରିବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ।
One hour later.
ଟିକେ ମେସ୍କୁ ଟିକେ ଇଗ୍ନୋର କରିବେ, ବହୁତ ସାରା ମେସ୍ ହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଯେଉଁଟା ମନି ପ୍ଲାଣ୍ଟଟା ମୁଁ ଲଗେଇଥିଲି। ଏଇଟା ଦେଖିପାରୁଥିବେ, ଏଇଠୁ ଏଇଠି ଯାଏଁ ସେ ଆଗରୁ ଥିଲା, ବଟ୍ ଏଇଠୁ ଦେଖାଯାଉଥିବ କି ନା ମୁଁ ଜାଣିପାରୁନି, ବଟ୍ ଏଇଠୁ ନେଇକି ଏତିକି ଯାଏଁ ପୁରା ଏତିକି ପୁରା ବଡ଼ ହେଇଛି। ଏଇଟା ଦେଖିପାରୁଥିବେ। ତ ଦେଖିକି ବହୁତ ସାରା ଖୁସି ଲାଗୁଛି। ଏଇଟା ପୁରା ଉପରକୁ, ପୁରା ଉପରକୁ ବଢ଼ିବ। ତ ଏଇଟା ଦେଖିପାରୁଥିବେ, ଏଇଟା ତା ଭ୍ୟୁ। ତ ଯାଉଛି ମୁଁ ଏବେ ଟିକେ ମୁଣ୍ଡ ଫୁଣ୍ଡ ସଜାଡ଼ି ନେବି, କେମିତି କ'ଣ ହେଇଛି ପୁରା ଅସନା। ତାପରେ ଟିକେ ମୁହଁ ଫୁହଁ ସଜାଡ଼ି ଦେବି, ମୁହଁ ଫୁହଁ ଧୋଇବି। ତାପରେ ମୁଁ ମୋର ଡ୍ରିଙ୍କସଟା ପିଇବି। ଡ୍ରିଙ୍କସଟା ହେଉଛି, ସବୁଦିନ ଆପଣ ଦେଖିଥିବେ ମୁଁ ପିଏ, ହେଉଛି ଆମଲା ଜୁସ୍। ତ ଚାଲନ୍ତୁ ଡ୍ରିଙ୍କସଟା ପିଇବା, ଦେନ୍ କାମ ଷ୍ଟାର୍ଟ କରିବା। ବହୁତ ଲେଟ୍ ହେଇଯିବ, ନହେଲେ କିଛି କାମ ସରିବନି ଠିକ୍ ଟାଇମ୍ରେ। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଗ୍ଲାସ୍ ଚାମଚ ନେଇକି ପଳେଇ ଆସିଛି। ଯାଉଛି ଫାଷ୍ଟ ମୋ ଡ୍ରିଙ୍କଟା ପିଇ ନେବି, ତାପରେ କାମ ଷ୍ଟାର୍ଟ କରିବା। ଓଭର। ତ ଯାଉଛି ଏବେ ଫାଷ୍ଟ ମୁଁ ଷ୍ଟାର୍ଟ କରିବି କିଚେନ୍ରୁ। କ'ଣ ପାଇଁ ନା ବହୁତ ସାରା ମେସ୍ ହେଇକି ପଡ଼ିଛି, ବାସନ ସବୁ ଅଛି, ଗତକାଲିର ବାସନ ସବୁ ଧୋଇବି, ପୁଣି ଭାତ, ପୁଣି ଭାବିଛି ଅଣ୍ଡା ବନେଇବି ବୋଲି। ତ ଚାଲନ୍ତୁ ଦେଖିବା କ'ଣ ବନେଇବା। ତ ଏଠି ଦେଖିପାରୁଥିବେ, କିଚେନ୍ ପୁରା ଏଇଠି ତକ ବାସନ ସବୁ ତକ ଅଛି, ସେଗୁଡ଼ା ସଫା ହେବ। ତାପରେ ଏଇଠି ମୁଁ ଅଣ୍ଡା ଆଳୁ ତରକାରୀ ପାଇଁ ଅଣ୍ଡା ସିଝେଇ ଦେଇଛି। ଏଠି ତଳେ ଭାତ ତ ହେଉଛି ରହିଯିବ ବୋଲି ମୁଁ ଦୁଇଟା ଜାଗାରେ ସବୁ କରିଦେଇଛି, ତଳେ ଭାତ ଆଉ ଉପରେ ଅଣ୍ଡା। ତ ହେଉଛି ଯାଉଛି ଅଣ୍ଡା ଆଳୁ ସିଝିବା ଭିତରେ ମୁଁ ଟିକେ ତେଲ ଲଗେଇଦିଏ ମୁଣ୍ଡରେ। କାଲି ହେଉଛି ସୋମବାର, ମନ୍ଦିର ଯିବି। ତ ଚାଲନ୍ତୁ ଟିକେ ତେଲ ଲଗେଇଦେବା, ତାପରେ ଟିକେ ବ୍ରସ୍ କରିକି କ'ଣ ଟିକେ ଖାଇଦେବା, ତାପରେ ରୋଷେଇ କରିବା ଲଞ୍ଚ। ଆଉ ଏଇଠି ଦେଖିପାରୁଥିବେ, ମୁଁ ତେଲ ଦିଆଦି ପୁରା ସାରିଛି। ପୁରା ବହୁତ ଜୋରରେ ତେଲ ଦେଇଛି, ପୁରା ତେଲ ଜଣା ପଡ଼ୁଥିବ ଆପଣଙ୍କୁ। ତ ଚାଲନ୍ତୁ ବ୍ରସ୍ କରିବା। ଏବେ ବ୍ରସ୍ କରି ବୋଧେ ଅଣ୍ଡା ସିଝିଗଲାଣି, ସିଟି ମାରିଲାଣି। ବ୍ରସ୍ କରିବା ଏବେ। ବ୍ରସ୍ କରିକି କ'ଣ ଗୋଟେ ଖାଇବା, ତାପରେ ଲଞ୍ଚ ବନେଇବି। ଭାବୁଛି ଫାଷ୍ଟ ଗାଧେଇ ଦେବି, ଗାଧେଇକି ଲଞ୍ଚ କରି ବନେଇବା। ତ ଠିକ୍ ଅଛି, ଫାଷ୍ଟ ବ୍ରେକଫାଷ୍ଟ କରିଦେଇକି ଗାଧା ଗାଧି କରିଦେବା। ଡ୍ରେସ୍ ସଫା ଅଛି, ସଫାସଫି କରିଦେଇକି ତାପରେ ଲଞ୍ଚ ବନେଇବା। ଅରେଞ୍ଜ ପୁରା ମୁଁ ଛଡ଼େଇକି ନେଇକି ପଳେଇ ଆସିଛି। ଯାଉଛି ଟିକେ ଖାଇଦେବି, ଖାଇକି ପୁଣି ଗାଧେଇବି, ଗାଧେଇକି ଦେନ୍ ଲଞ୍ଚ ବନେଇବା। ଦେଖିପାରୁଥିବେ, ଅଣ୍ଡା ମୋର ପୁରା ସିଝି ଯାଇଛି ଆଉ ଏଇଟା ମୁଁ ମସଲା ବି ପୁରା ରେଡ଼ି କରିଦେଇଛି। ଏବେ ଯାଉଛି ଗାଧେଇବି, ଗାଧେଇକି ଆସିଲେ ପୁରା ଆରାମସେ ଅଣ୍ଡା ତରକାରୀଟା ବନେଇବି। ଦେନ୍ ଟିଫିନ୍ ପ୍ୟାକ୍ କରିବାର ଅଛି, ନାନୀକୁ ନେଇକି ଦେବି ପୁଣି। ତ ଏଇଠି ଦେଖିପାରୁଥିବେ, ଆମର ଦୁଇଟା, ଏଇଠି ବି ଦୁଇଟା ଅଛି ମନି ପ୍ଲାଣ୍ଟ ଯେଉଁଟା। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଅସନା ବଟଲଟା ହେଇଯାଉଛି, କ'ଣ ପାଇଁ ନା ଏଇଟା ବାହାର ଏରିଆ, ତ ଧୂଳି ଉଡ଼ୁଛି, ବାହାରେ ରଖାହେଇଛି ଯେହେତୁ, ସେଥିପାଇଁ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଛୋଟଟେ ଅଛି। ଏଇଠି ଗୋଟେ ଥିଲା, ଏଇଠି ତା ସେ ମରିଯାଇଛି। ଦେନ୍ ଏଇଟା ଗୋଟେ, ଏଇଟା ଗୋଟେ, ଦେନ୍ ଟୋଟାଲ୍ ଥ୍ରୀ, ତିନିଟା ମନି ପ୍ଲାଣ୍ଟ ଅଛି ମୋ ପାଖରେ। So welcome back.
ତ ହେଉଛି ମୁଁ ଗାଧେଇ ସାରି ଦେଇଛି, ରୋଷେଇ ଫୋଷେଇ ଅଲମୋଷ୍ଟ ସବୁ ସରିଯାଇଛି। ଯାଉଛି ଟିଫିନ୍ ବି ପ୍ୟାକ୍ କରିଦେଇଛି, ନାନୀକି ଟିଫିନ୍ ଦେଇକି ଆସିବି। ଆସିଲେ କଥା ହେଉଛି, ବାହାରେ ବହୁତ ଜୋରେ ଖରା, କିଛି ଦେଖେଇ ହେବନି। Till then stay tune. ତ ଏଇଠି ମୁଁ ନାନୀକି ଟିଫିନ୍ ଦେଇକି ପଳେଇ ଆସିଛି। ବାହାରେ ଖରା ମାନେ ପୁରା ଅଲଗା ପ୍ରକାର। ସେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବି, ଚେଞ୍ଜ କରିକି ଆରାମସେ ଟିକେ ଫ୍ୟାନ୍ ଲଗେଇକି ଖାଇବି। ବହୁତ ଜୋର ଭୋକ ଗଲାଣି। ତ ଏଇଟା ହେଉଛି ଗୋଟେ ପାଲି ଡ୍ରେସ୍ ଯେଉଁଟା ମୁଁ ସଫା କରିଥିଲି। ଯାଉଛି ଛାତ ଉପରେ ଶୁଖେଇଦେବି। କ'ଣ ପାଇଁ ନା 2:30 ପାଖାପାଖି ହେଲାଣି, ଖରା କମିଯିବ ଦେନ୍ ତାପରେ ଯାଉଛି ଛାତ ଉପରେ।